ହଁ, କଣ ଅସୁବିଧା ହେଇଗଲା? କଣ ଅସୁବିଧା କଣ ହେଲା? ହୁଣ୍ଡି ଚୋରି ହେଇଗଲା ବୋଲି ୟା ପୂର୍ବରୁ ଚୋରି ହେଇଥିଲା। ଯୋଉମାନେ ହୁଣ୍ଡିରେ ଗଣତି ସମୟରେ ହୁଣ୍ଡିରେ ଯୋଉମାନେ ଉପସ୍ଥିତ ରହିବା କଥା, ସେମାନଙ୍କୁ ମନ୍ଦିର ପ୍ରଶାସକ ରଖିଲାନି। ହୁଣ୍ଡି ମତେ ଚାରିଆଡ଼େ ବସେଇଲେ। ଯୋଉମାନଙ୍କ ଦାୟିତ୍ୱ ଖୁଣ୍ଟିଆ ମେକାପଙ୍କ ତା ଦେହରେ ଦାୟିତ୍ୱ, ହୁଣ୍ଡି ଗଣା ହେଲା ବେଳେ ସେମାନେ ତାଙ୍କୁ ବି ରଖିଲାନି। ବୋଧେ ହୁଣ୍ଡି ଚୋରି ହେଇଗଲା। କଣ ହେଲା? ଦକ୍ଷିଣ ଦ୍ୱାର ଚୋରି ହେଇଛି ବୋଲି ଆପଣ କହୁଛନ୍ତି। ଆଉ କଣ ଅସୁବିଧା ହେଇଛି?
50 ମିଟର ପାଖରେ ପୋଲିସ ଯେତିକି।
ସିଏ ଯେଠି ବି ରହିଲା କି ପୋଲିସ ରହିଲା, କିଏ ରହିଲା, ରହିଥାନ୍ତା। ସେ ସେମିତି ଚୋରି ମାନେ ଚୋରି ଚାଲିଛି। ଖାଲି କଣ ସେଠି ଚାଲିଛି? ଟେମ୍ପୁଲ ଅଫିସ ବି ଚୋରି ଚାଲିଛି ନା ନାଇଁ? ସବୁଠି ଚୋରି ଚାଲିଛି। କେହି ତାକୁ ଜଗି ପାରିବେନି। ମୁଁ ଘଟଣାକୁ ଭାରି ଖୁସି ଦେଖୁଛି, ଭାରି ଖୁସି ଦେଖୁଛି। ଯାହା ହଉ ଚୋରି ହଉଛି ୟା ଭିତରେ। କେତେ ସୁରକ୍ଷା ରହିଥିବ ତାଙ୍କର ମଝି କଥା କହୁଛ। କେତେ ସୁରକ୍ଷା ଆମ ମନ୍ଦିର, ଆପଣ ସେତିକିରେ ଭାବନ୍ତୁ। ବଡ ଦୁଃଖର କଥା, ମର୍ମାହତ କଥା, ସେ ମନ୍ଦିର ଚୋରି ହେଇଯିବ, ଫେର ତାଙ୍କର ହୁଣ୍ଡି ବିଷ ଖାଇକି ମରିଯିବା କଥା। ଜୟ ଜଗନ୍ନାଥ।
ଶୁଣନ୍ତୁ, ଏଇଟା ବିବାଦ କହନ୍ତୁନି, ଏମିତି ନୀତି ବେଳେ ବେଳେ ବି ରହିଯାଏ। ଆପଣ ଦେଖନ୍ତୁ, ୟା ଭିତରେ ଆମକୁ ଏମିତି ଗୋଟେ ଅସୁବିଧା ପଡିଲା, 80-82 ଦିନ ଆମର ମଧ୍ୟ ବନକଲାଗି ହେଇନଥିଲା। ତେଣୁ ଏଇଟା ଗୋଟେ ବିବାଦ ଆଖ୍ୟା ଦେଇକିରି ଭକ୍ତମାନଙ୍କୁ ବିଭ୍ରାନ୍ତ କରିବା କିନ୍ତୁ ଦରକାର ପଡୁଛି। ଯେହେତୁ ମହାପ୍ରଭୁ ଅନ୍ୟ ଦିନର କଥା ଅଲଗା, ଯେହେତୁ ରଥଯାତ୍ରା ଜୋରେ ଜୋରେ ପହଣ୍ଡି ଗୋଟିଏ ବନକଲାଗିରେ ମହାପ୍ରଭୁଙ୍କର ହେଇଯାଇଛି, ମହାପ୍ରଭୁ ନିଶ୍ଚିତ ଭାବରେ ମଳିନ ଦେଖାଯାଉଛନ୍ତି। ଏବଂ ଭକ୍ତ ସମାଜ ଯୋଡି, ଭକ୍ତ ସମାଜ ଦିଟା ଦରକାର ଜିନିଷ ଦରକାର, ମହାପ୍ରଭୁଙ୍କୁ ଦର୍ଶନ ଦରକାର, ମହାପ୍ରସାଦ ଦରକାର। ତେଣୁ ମହାପ୍ରଭୁ ଭଲ ଭାବରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତୁ, ଏ ଆଶା ଭକ୍ତ ସମାଜର ଅଛି ଏବଂ ସମସ୍ତ ସେବାୟତଙ୍କର ଅଛି ଏବଂ ପରିଚାଳନା କମିଟିର ଅଛି ଏବଂ ଗୁରୁ ଦାୟିତ୍ୱ ମଧ୍ୟ। ତେଣୁ ଏଇ ଗୁରୁ ଦାୟିତ୍ୱକୁ ଆମେ ନଜର ରଖିକିରି ପ୍ରଶାସନ ଆମର ଯୋଉ ଗୁରୁବାର, ଯେହେତୁ ଗୁରୁବାର ଆମର ପ୍ରଶାସନିକ ନିଷ୍ପତ୍ତି ଗୋଟେ ଥିଲା ଯେ ଆମେ ଗୁରୁବାର ମାଜଣା କରିବୁ ନାହିଁ, ଗୁରୁବାର ବନକଲାଗି କରିବୁ ନାହିଁ। କାରଣ ଆପଣ ଦେଖନ୍ତୁ, ସେଦିନ ଆମେ ବନକଲାଗି କଲେ, ଗୋଟେ ବନକଲାଗି କଲେ ଆମର ସେଦିନ ପହୁଡ଼ ହବାଟା ଜମା ହେଇପାରିବ ନାହିଁ, ଅସମ୍ଭବ। ତାକୁ ଦୃଷ୍ଟିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା ଏବଂ ସେଇ ଯୋଗୁଁ ବୁଧବାର ହେଇଥିଲା। ଏମାନେ କହୁଛନ୍ତି ଆମର ସବୁଦିନ ପାଇଁ ଗୁରୁବାରଟା ଆମର ବନ୍ଦ ପାଇଁ କରିଦିଆଯାଉଛି। ଏକୁ ଗୋଟେ ଦୃଷ୍ଟିରେ ରଖିକିରି, ଯେହେତୁ ଗୋଟେ ପ୍ରଶାସନିକ ନିଷ୍ପତ୍ତି ଥିଲା, ଆମେ ତାକୁ କିଛି କରିପାରୁନଥିଲୁ। ଆଗାମୀ ପରିଚାଳନା କମିଟି, 1 ତାରିଖ ପରିଚାଳନା କମିଟିରେ ନିଶ୍ଚିତ ଭାବରେ ୟା ଭିତରେ କିପରି ଭାବରେ ଗୋଟେ ସମାଧାନର ବାଟ ନିଶ୍ଚିତ ଭାବରେ ଆମେ ବାହାର କରିବୁ ବା କେତେ ଗୋଟେ ପ୍ରପୋଜାଲ ଆମେ ଦେଇଛୁ, ତା ଦେହରେ ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ପରିଚାଳନା କମିଟିରେ ଶେଷ ନିଷ୍ପତ୍ତି ଏଇ ସପ୍ତାହରେ ହବ।
ଆ ପୂର୍ବରୁ ମଧ୍ୟ ହୁଣ୍ଡିରେ ଚୋରି ହେଉଥିବା ବାରମ୍ବାର ଘଟଣା ଘଟିଛି। ସୁରକ୍ଷା ପ୍ରତି ଗୋଟେ ପ୍ରକାର ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଆମେ ଯାହା ଗଣମାଧ୍ୟମରୁ ଯାହା ଜାଣୁଛୁ, ଆପଣଙ୍କୁ ଯାହା ଶୁଣିଲୁ, ଆଜି ଯାହା ହୁଣ୍ଡି ବାକ୍ସ କଣ ଚୋରି ହେଇଛି, ତ ଏସବୁ ଗୁଡାକ ଆଦୌ ନୁହଁ, ଠିକ ଠାକ ନୁହଁ। ନିରାପତ୍ତା ବ୍ୟବସ୍ଥାରେ କିଛି ତ୍ରୁଟି ରହୁଛି ବୋଲି ତ ଆମେ ଅନୁମାନ କରିପାରିବା ଏଥିରୁ ସହଜ, ଅତି ସାଧାରଣ କଥା। ତେଣୁ ଆମେ ତାକୁ ନିଶ୍ଚିତ ଏଡ଼େଇବା କଥା। ଯେହେତୁ ପୁରୀ ମନ୍ଦିର ହେଉଛି ଗୋଟେ ସ୍ପର୍ଶକାତର ସ୍ଥାନ, ସମସ୍ତଙ୍କ ଭାବାବେଗ ସହିତ ପୁରୀ ମନ୍ଦିର ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ତା ସୁରକ୍ଷା ପ୍ରତି ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଧ୍ୟାନ ଦୃଷ୍ଟି ଦେବା ଆବଶ୍ୟକ, ଯେମିତି ଏସବୁ ଘଟଣାର ପୁନରାବୃତ୍ତି ନ ହୁଏ।
ଧନ୍ୟବାଦ। ନୀତି ସଂକ୍ରାନ୍ତ ବୈଠକ ବସିଥିଲା। ବୈଠକରେ ବିଶେଷ ଭାବରେ କଣ ଆଲୋଚନା କରାଗଲା ଏବଂ ବନକଲାଗି ନୀତି ନେଇକି ଯୋଉ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱର ସମାଧାନର ବାଟ ବାହାରିଲା କି?
ଦେଖନ୍ତୁ, ବନକଲାଗି ସମ୍ପର୍କରେ ହିଁ ବୈଠକ ପାଇଁ ଆଜି ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା, ଯୋଉଥିରେ ବିସ୍ତୃତ ଭାବରେ ବନକଲାଗି ରୀତି କେମିତି କରାଯାଏ, କେବେ କରାଯାଏ, କୋଉ ଦିନ କରାଯାଏ, କାହା ଦ୍ୱାରା କରାଯାଏ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଗଲା। ଉପସ୍ଥିତ ଥିବା ସମସ୍ତ ସଭ୍ୟମାନେ ନିଜ ନିଜ ମତ ରଖିଲେ। ତେଣୁ ସେ ମତ ଗୁଡ଼ିକ ସବୁ ପରିଚାଳନା କମିଟିକି ଯିବ। ପରିଚାଳନା କମିଟି ଯାହା ନିଷ୍ପତ୍ତି ନେବ, ତାହା ହିଁ ଫାଇନାଲ ହବ। ନିଶ୍ଚିତ ଭାବରେ ଆମେ ପ୍ରଥମେ ପ୍ରଭୁଙ୍କର ସେବା କେମିତି ହବ, ସେଇଟା ହଉଛି ଆମର ପ୍ରଥମ ଦାୟିତ୍ୱ ଏବଂ ପ୍ରଥମ କର୍ତ୍ତବ୍ୟ। ଆମେ ଗୁରୁତ୍ୱ ଦଉଛୁ ପ୍ରଭୁଙ୍କର ନୀତି ଏବଂ ରିଚୁଆଲ୍ସ ଯାହା ଅଛି, ଯାହା ସମୟ ନିର୍ଦ୍ଧାରିତ ଅନୁସାରେ ଯେପରି ହବ, ସେଇଟା ଆମର ପ୍ରଥମ ପ୍ରାୟୋରିଟି। ତେଣୁ ସେଇ ଦିଗରେ ହିଁ ଆମେ କାର୍ଯ୍ୟ କରୁଛୁ। ଆମେ ଭାବୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ଡେଡଲକ୍ ଅଚଳ ଅବସ୍ଥା ଦୂର ହେଇଯିବ।
ପରିଚାଳନା କମିଟି ବୈଠକରେ ହିଁ ଏହା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ହଁ, ଯେହେତୁ ପରିଚାଳନା କମିଟି ଆଜି କେବଳ ପ୍ରସ୍ତାବ ହିଁ ରହିଛି। ନୀତି ସବ୍ କମିଟିରେ ବିସ୍ତୃତ ଆଲୋଚନା କରାଗଲା, ତା ପ୍ରସ୍ତାବ ଦେଇଛନ୍ତି। ସେ ପ୍ରସ୍ତାବ ତ ଫାଇନାଲ ନୁହଁ, ଯେହେତୁ ପରିଚାଳନା କମିଟିରେ ଏ କେମିତି ବନକଲାଗି କରାଯିବ, କଣ କରାଯିବା କଥା, କେବେ କରାଯିବ, କାହା ଦ୍ୱାରା କରାଯିବା କଥା, ସେ ସମସ୍ତ ବିଷୟ ଆଲୋଚନା କରାଗଲା। ତେଣୁ ତା ନିଷ୍ପତ୍ତି ଯେହେତୁ ନୀତି ସବ୍ କମିଟିର ନିଷ୍ପତ୍ତି ଫାଇନାଲ ନୁହଁ, ବାଇଣ୍ଡିଂ ନୁହଁ ସମସ୍ତଙ୍କ ଉପରେ, ତେଣୁ ପରିଚାଳନା କମିଟିରେ ହିଁ ତା ପଡ଼ିବ। ତା ଆଲୋଚନା କରାଗଲା ପରେ ପରିଚାଳନା କମିଟିରେ ଯାହା ନିଷ୍ପତ୍ତି ହବ, ସେଇଟା ହିଁ ସମସ୍ତ ମାନିବାକୁ ପଡ଼ିବ।
ଆଉ ଗୋଟେ ପ୍ରସଙ୍ଗ ରହିଛି, ମନ୍ଦିରରେ ଆଜି ହୁଣ୍ଡି।